ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ବହୁତ ଖାସ୍ ଭିଡ଼ିଓ। ମୁଁ ସାଧାରଣତଃ ଭିଡ଼ିଓ ଆରମ୍ଭରେ କହିଦେଉଛି, ଏ ଭିଡ଼ିଓ ହେଉଛି ଆପଣମାନଙ୍କର EPF ବିଷୟରେ। କ'ଣ EPF ବିଷୟରେ ମୁଁ କହିବି? 2018 ବ୍ୟାଚ୍ ଜୁନିୟର ଟିଚର ଯେଉଁମାନେ, ମନେ ରଖନ୍ତୁ, 2018 ବ୍ୟାଚ୍ର ଯେଉଁମାନେ ଜୁନିୟର ଟିଚର ପୋଷ୍ଟିଂ ହେଇଛନ୍ତି, ମାନେ 2018 ବ୍ୟାଚ୍ରେ ହିଁ ଗୋଟେ ପୋଷ୍ଟିଂ ହେଇଥିଲା, ଯେଉଁଟାକି ଜୁନିୟର ଟିଚର ପୋଷ୍ଟିଂ, ଯେଉଁଟାକି 2016ରେ ବାହାରିଥିଲା। ତା'ର 16 ଡିସେମ୍ବର ସୁଦ୍ଧା ଆପଣଙ୍କର ତା'ର ବାହାରିଥିଲା ଆଡ଼ଭର୍ଟାଇଜମେଣ୍ଟ ଏବଂ ତା ପୋଷ୍ଟିଂ କରିଥିଲା 2018ରେ ଏବଂ 2018ରେ ସବୁ ମାର୍ଚ୍ଚରେ ପୋଷ୍ଟିଂ ହେଇଥିଲା ଏବଂ ଏପ୍ରିଲରେ ଜଏନିଂ ହେଇଥିଲା, ଏପ୍ରିଲ 2। ତ ସେମାନଙ୍କ ପାଇଁ EPF ବିଷୟରେ ଆଜିର ଏଇ ଭିଡ଼ିଓଟି। EPFରେ ମୋଟ କେତେ ଟଙ୍କା ପାଇବେ? ବହୁତ ଜଣଙ୍କର କନଫ୍ୟୁଜ୍ ଅଛି ଯେ ମୁଁ ଭିଡ଼ିଓରେ କହିବି, ଯେଉଁମାନେ ଆଡ଼ଭାନ୍ସ EPF ପଇସା ଉଠାଇ ନେଇଛନ୍ତି, କିଏ 80,000, କିଏ 90,000, କିଏ 50,000, କିଏ 60,000, ସେମାନେ ଯଦି ଉଠେଇଛନ୍ତି, ସେମାନଙ୍କୁ କ୍ୱେଶ୍ଚନ୍ କଲାଠୁ ଆମେ କେତେ ଟଙ୍କା ପାଇବା? ଯଦି 80,000 ଉଠେଇଛି, ଆଉ 20,000 କି 30,000, 20,000 ଖଣ୍ଡ ପାଇବି। 90,000 ଉଠେଇଲେ ଆଉ 13,000 ପାଇବି। 50,000 ଉଠେଇଲେ ଆଉ 60-70 ହଜାର ପାଇବି। ଏଇସବୁ ଯେଉଁ wrong concept, that is wrong concept ଯେ EPF ବିଷୟରେ ଇନ୍ ଡିଟେଲ୍ ହୁଏତ ଜଣା ନାହିଁ। ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି EPF ବିଷୟରେ ଇନ୍ ଡିଟେଲ୍। ଆପଣମାନେ ଯଦି ପଇସା ଉଠେଇଛନ୍ତି, କେତେ ଟଙ୍କା ଉଠେଇଛନ୍ତି, ଆମେ ନିଜେ ନିଜେ ଜାଣିଯିବେ ଆମେ ଆଉ କେତେ ଟଙ୍କା ପାଇବା, ଏତିକି ଟଙ୍କା ଉଠେଇଛେ, ଆଉ ଏତିକି ଟଙ୍କା ପାଇବା। ଠିକ୍ ଅଛି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଏହା ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ 2018 ବ୍ୟାଚ୍ ଜୁନିୟର ଟିଚର ମାନେ ଯେଉଁମାନେ, ସେମାନେ ଶେଷରେ କେତେ ଟଙ୍କା ପାଇବେ, ତାହା ଇନ୍ ଡିଟେଲ୍ ମୁଁ କାଲକୁଲେସନ୍ କରିକି ଏହି ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ପ୍ରଥମ ଥର ପାଇଁ ଯଦି ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କେତେ ହେଲା ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ମୋତେ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ବିକାଶ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏହି ଭିଡ଼ିଓକୁ। ତ ପ୍ରଥମେ କଥା କିଛି କହି ରଖୁଛି, ମନେ ରଖନ୍ତୁ ଯେ ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, କିଛି ଅନ୍ୟ ବିଷୟରେ ଚାହୁଁଛନ୍ତି ଭିଡ଼ିଓ, ତେବେ ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ, ମୁଁ ସେ ବିଷୟରେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ତ ଆସନ୍ତୁ ଦେଖିବା EPF। EPF କ'ଣ? Employee provident fund. ସେ EPF ବିଷୟରେ ଆଜି ଦେଖିବା। EPFର ବହୁତ କିଛି ଥାଏ, ଯେଉଁଟାକି ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ। ଦେଖନ୍ତୁ, 2018 ବ୍ୟାଚ୍ରେ ଯେଉଁମାନେ ଜୁନିୟର ଟିଚର ଥିଲେ, ସେମାନଙ୍କର ଆପଣଙ୍କର କିପରି EPFଟା ହିସାବ ହୁଏ ଆଗେ ଜାଣନ୍ତୁ। ଗୋଟେ ଜିନିଷ ମୁଁ ଏଠି ଦେଖେଇ ଦେଉଛି ଆପଣଙ୍କୁ ଭଲ ଭାବରେ ଯେ EPF ଯେଉଁ ଆମେ କେତେ ଟଙ୍କା ଦରମା ପାଉଛୁ। ଦେଖନ୍ତୁ, ଦରମାଟି କେମିତି ହିସାବ ହୁଏ। ଏପ୍ରିଲ 2018ରେ ଦରମାଟି ହିସାବ ହେଉଛୁ 7400ରେ ଆପଣ ପୋଷ୍ଟିଂ ହେଇଥିଲେ ପ୍ରଥମେ। ଏ 7400 ସବୁ ଦରମା ବସିଛି। ଏଇଟା କୁହାଯାଏ EPF wages. Wages ମାନେ ଆପଣଙ୍କର EPFର ମୋଟ ଦରମା କେତେ, ସେ ଦରମା ଅନୁଯାୟୀ ପଇସାଟି କଟିବ। ତ ଏଠି EPF wages ଆପଣମାନଙ୍କର ଦରମା ସବୁ ବସିଛି। ପ୍ରଥମେ ଜାଣନ୍ତୁ, ଦରମା ପରେ କ'ଣ ହୁଏ ନା ଏମ୍ପ୍ଲୟି ସେୟାର ହୁଏ। ଏଇ ଯେଉଁ ଏମ୍ପ୍ଲୟି ସେୟାର କ'ଣ ଆପଣ କୁହନ୍ତୁ। ଏମ୍ପ୍ଲୟି ସେୟାର ମାନେ ଆମେ ଯେଉଁ ଜିନିଷଟା କାଟିକି EPF ଆମ ପାଖକୁ ନିଏ, ଆମ ଦରମାରୁ ଯେଉଁ ଜିନିଷଟା କାଟିକି ନିଏ, କେତେ ପରସେଣ୍ଟ ନିଏ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆମର ଏମ୍ପ୍ଲୟି ସେୟାରଟା ହେଉଛି 12%। ତେଣୁ 12% ଆମେ ହେଉଛି କ'ଣ କରିବା ନା ପାଇବା। 12% ହେଉଛି ଆମେ କାଟୁ ଦରମାର। ତେଣୁ 7400ରେ 888 ଟଙ୍କା କଟେ ବୋଲି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏ 12% କଟିବ। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ଆପଣ 12% ଦେଲେ EPF ମଧ୍ୟ କ'ଣ କରେ ନା ସରକାର ଆମକୁ ଆଉ 12% ଦେଉଛି। ତେଣୁ ଆପଣ କାଟିଲେ 12%, ସରକାର ଦେଲା 12%, ତାହେଲେ ଟୋଟାଲ୍ କେତେ ହେଲା? 24% ଆପଣମାନଙ୍କର ରହିଲା। କିନ୍ତୁ ଏଇ 24% ହିସାବ ଆପଣ ପାଆନ୍ତି ନାହିଁ। ମୁଁ ଦେଖାଇ ଦେଉଛି ଏଠି କେମିତି। ଯେଉଁ 12% ଆପଣ କାଟିଲେ, ସେଇଟା ତ ଏଇଠି 888 କଟିଗଲା, କିନ୍ତୁ ଆଉ 888 ଯେଉଁ ସରକାର ଦେଲା, ତାହା କିପରି ଭାବରେ ଦେଲା? ତା ଦୁଇଟା ଉପରେ ଦିଏ। ଗୋଟେ ହେଲା ଏମ୍ପ୍ଲୟ ସେୟାର ତ ଆପଣ କଲେ, ଯେଉଁଟାକି ଆପଣ ନିଜେ କାଟିଲେ, ତାକୁ କୁହାଯାଏ ଏମ୍ପ୍ଲୟ ସେୟାର। ଯେଉଁଟାକି ସରକାର ମାନେ ଯେଉଁ ଏମ୍ପ୍ଲୟ କର୍ମଚାରୀ ଚାକିରି କରୁଛନ୍ତି, ତା ଦରମାରୁ ଯେଉଁ 12% କଟେ, ସେଇଟା ହେଲା ଏମ୍ପ୍ଲୟ ସେୟାର। ଏବଂ ଏମ୍ପ୍ଲୟର ସେୟାର ହେଲା କ'ଣ ନା ସରକାର ଯେଉଁ ଅର୍ଥଟାକୁ ଦେଲେ 12%, ତାର କିଛି ଅଂଶ ଏଠି ପଶିଲା ଏମ୍ପ୍ଲୟର ସେୟାର ଏବଂ ଆଉ କିଛି ଅଂଶ ପେନସନ୍ କଣ୍ଟ୍ରିବ୍ୟୁସନ୍ ହେଲା। ଏ ଦୁଇଟା ମିଶିକି ହୁଏ। ତାମାନେ ମନେ ରଖନ୍ତୁ, employee share plus pension share ମିଶିକି ହେବ 12%। ମନେ ରଖନ୍ତୁ। ତ ଏଇ ଯେଉଁ 12%ଟା, ଆପଣମାନେ ତ ଡାଇରେକ୍ଟ 12% ଜମା କରିଦେଲେ, ଠିକ୍ ଅଛି। ଏଇ ଯେଉଁ 12%ଟା କେଠି କେଠି କେତେ ପରସେଣ୍ଟ କାଉଣ୍ଟ ହୁଏ? ପ୍ରକୃତରେ ଏଇ 12%ର ଏମ୍ପ୍ଲୟର ସେୟାରଟା ସିଏ ଦିଏ କେତେ ନା ଆପଣମାନଙ୍କୁ 3.67%। ମନେ ରଖନ୍ତୁ, ଏଇ ଯେଉଁ 12%ର ଏମ୍ପ୍ଲୟି ସେୟାରଟାକୁ ସିଏ ଦିଏ ଆପଣମାନଙ୍କୁ କେତେ ଦିଏ? ଏଇ ଯେଉଁ ଏମ୍ପ୍ଲୟର ସେୟାରଟା କେତେ ଦିଏ ଆପଣମାନଙ୍କୁ ନା ଏମ୍ପ୍ଲୟି ସେୟାରଟା ଦିଏ 3.67%। ମନେ ରଖିବେ, 12%ର ତାକୁ ଭାଗ କଲେ 3.67% ଆସିବ କେତେ ଏମ୍ପ୍ଲୟର ସେୟାର, ଯେଟା ସରକାର ଆପଣଙ୍କୁ ଯୋଡ଼େଇଲା। ଆଉ ପେନସନ୍ରେ ସିଏ କେତେ ଟଙ୍କା ପକାଏ ନା 8.33, 8.33% ସେ ପକାଏ ପେନ୍ସନ୍ରେ। ତ ଏଇଠି ଗୋଟେ ପ୍ରଶ୍ନ ଆପଣମାନଙ୍କ ମନରେ ଉଙ୍କି ମାରେ, ତାହେଲେ ଆମେ ଯେତେବେଳେ ଇପିଏଫ୍ରେ ମେସେଜ୍ ଆସୁଛି, ବାଲାନ୍ସ ଦେଖୁଛୁ, ତେବେ କେମିତି ଦେଖୁଛୁ ପ୍ରକୃତରେ ଇପିଏଫ୍ରେ? ତ ଏଇଟା ଜାଣିଗଲେ 3.67% ଏବଂ 8.33%, ଏଇଟା ଟୋଟାଲ୍ ମିଶିକି ହେବ 12%, ଯେଉଁଟାକି ସରକାର ଦିଏ। ତ ଆପଣମାନେ ଜାଣିଲେ। କିନ୍ତୁ ଆପଣମାନଙ୍କୁ ଯଦି ମେସେଜ୍ କରାଯାଏ ବାଲାନ୍ସ ଦେଖିବା ପାଇଁ କି ଆପଣଙ୍କ ଯେତେ ମେସେଜ୍ ଆସେ, ସେତେବେଳେ କିଏ ପଇସାଟି ମେସେଜ୍ ଆସେ ନା, ସେତେବେଳେ ଆସେ ଏଇଟା ଆଉ ଏଇଟା ମିଶିକି। ମନେ ରଖନ୍ତୁ, ଏଇ ପେନ୍ସନ୍ ସ୍କିମ୍ଟା ମେସେଜ୍ ଆସେ ନାହିଁ, କାରଣ ଏଇଟା ଆପଣ କସ୍ମିନ୍ କାଳେ ଉଠାଇ ପାରିବେ ନାହିଁ। ଯେତେବେଳେ ଆପଣଙ୍କ ଚାକିରିରେ 6 ବର୍ଷ କମ୍ପ୍ଲିଟ୍ ହେଇଯିବ, 6 ବର୍ଷ କମ୍ପ୍ଲିଟ୍ ପରେ ଆପଣ ଯେତେବେଳେ ଇପିଏଫ୍କୁ କ୍ଲୋଜ୍ କରିବେ, ସେ ଯେତେବେଳେ କ୍ଲୋଜ୍ କରିବେ, ସେତେବେଳେ ଆପଣ ଯାଇକି ଏଇ ପେନ୍ସନ୍ କଣ୍ଟ୍ରିବ୍ୟୁସନ୍ ପଇସାଟାକୁ ଉଠାଇ ପାରିବେ। ତା ଆଗରୁ ଉଠାଇ ପାରିବେ ନାହିଁ। କୌଣସି ପ୍ରୋଭିଜନ୍ ନାହିଁ ଉଠାଇବା ପାଇଁ। ଇଲନେସ୍ ହେଉ କି ଘର କନଷ୍ଟ୍ରକ୍ସନ୍ ଅଫ୍ ହାଉସ୍ ହେଉ କି ଯାହା ବି ହେଉ। ମୁଁ କହିବି, ଆହୁରି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଦେବି ଯେ ଆପଣ କେଉଁ ଗ୍ରାଉଣ୍ଡରେ ଯଦି ଆଡ଼ଭାନ୍ସ ପଇସା ଉଠାଇବା ପାଇଁ ଚାହୁଁଛନ୍ତି, କେଉଁ ଗ୍ରାଉଣ୍ଡରେ ଆପଣ ଅଧିକା ପଇସା ଉଠାଇ ପାରିବେ। କାରଣ ରିସେଣ୍ଟ ମୁଁ ନିଜେ 90,000 ଟଙ୍କା ଉଠାଇ ସାରିଛି। ଆପଣମାନେ ଜାଣନ୍ତୁ, ମାନେ ଆପଣମାନଙ୍କର ଟୋଟାଲ୍ 96 97 ହଜାର ହେଉଛୁ, ମୁଁ 90,000 ଉଠେଇଛି ଏବଂ ଏଇ ମୋବାଇଲରେ ଉଠେଇଛି ଏବଂ ଆରାମସେ ଆକାଉଣ୍ଟକୁ ଆସିଛି ପଇସା, କୌଣସି ଅସୁବିଧା ହେଇନାହିଁ। କିପରି ଭାବରେ ଉଠେଇବ ତାହା ମଧ୍ୟ ଇନ୍ ଡିଟେଲ୍ ମୁଁ ଆପଣଙ୍କୁ କହିଦେବି। ତ ତା ପାଇଁ ଅନ୍ୟ ଭିଡ଼ିଓ ବନେଇବି। ତ ଆଜିର ଭିଡ଼ିଓ ଆମେ କେବଳ ଜାଣିବା ଯେ 6 ବର୍ଷ କମ୍ପ୍ଲିଟ୍ ପରେ ଆମେ କେତେ ଟଙ୍କା ଟୋଟାଲି ପାଇବା ଆଉ ଯଦି ଆମେ ଉଠେଇଛେ, ତାହେଲେ ଆଉ କେତେ ଟଙ୍କା ଆମର ପାଇବାର ଅଛି। ତେଣୁ ଏଇ ଯେଉଁ ପେନ୍ସନ୍ କଣ୍ଟ୍ରିବ୍ୟୁସନ୍ଟାକୁ ଆପଣଙ୍କୁ ସେଠି ମେସେଜ୍ କରାଯାଏନି। ଆପଣଙ୍କୁ ମେସେଜ୍ କରାଯାଏ ଏ 888 ଆଉ 272, ଏଇଟାକୁ ମିଶିକି ଆପଣମାନେ ଯାହା ଯାହା ହେଉଥିବ, ଟୋଟାଲ୍ ଆପଣଙ୍କ ବାଲାନ୍ସଟା ଦେଖାଯାଏ। ଯେତେବେଳେ ବି ଆପଣ ଏ ବାଲାନ୍ସ ମାରିବେ, ଆପଣମାନଙ୍କୁ ଏଇ ଦୁଇଟା ଜିନିଷ ମାରିବ। ତାମାନେ ଏଇ ତିନିଟା ଜିନିଷ ମାନେ କ'ଣ? ଏଠି ଆପଣଙ୍କର ରହିଲା 12% ଏମ୍ପ୍ଲୟି ସେୟାରର ଏବଂ ଏମ୍ପ୍ଲୟର ସେୟାର ରହିଲା 3.67%ଟାକୁ ଆପଣଙ୍କୁ ଦେଖାଯାଏ। କିନ୍ତୁ ଆଉ ଯେଉଁ ରହିଗଲା 8.33%, ସେଇଟା ଆପଣଙ୍କୁ କ'ଣ କରାଯାଏ? ଦେଖାଯାଏ ନାହିଁ। ସେଇଟା କେବେ ବାଲାନ୍ସକୁ ଜଣାଯାଏ ନାହିଁ। ସେଇଟା ଆପଣ କିପରି ଜାଣିବେ? କେବଳ ପାସବୁକ୍ ଡାଉନଲୋଡ଼୍ କଲେ ଆପଣ ଜାଣିପାରିବେ, ନହେଲେ ଜାଣିପାରିବେ ନାହିଁ। ତ ମୁଁ ଏଇଠି ଆପଣଙ୍କୁ ବର୍ତ୍ତମାନ ଭିଡ଼ିଓର ଏଇଟା ପ୍ରଥମେ ଆମର ଯେଉଁ ଯେଉଁ ଏପ୍ରିଲରୁ ପଇସା ଡିପୋଜିଟ୍ ହେଇକି ଯାଇଛି, ଦେଖନ୍ତୁ, 888, ଏଠି 272 ଟଙ୍କା ଆସିଲା ଏମ୍ପ୍ଲୟର ସେୟାର ଏବଂ ପେନ୍ସନ୍କୁ ପଳେଇଲା 616 ଟଙ୍କା। ଠିକ୍ ସେରକ ଆପଣମାନେ ଯଦି ଉପରକୁ ଯିବେ, ଏଠି ଦେଖନ୍ତୁ, ସେଇରକ 888, ଏଠି 616 ଟଙ୍କା ପେନ୍ସନ୍କୁ ପଳେଇଲା, 272 ଟଙ୍କା ଆପଣଙ୍କର ଆସିଲା ଏମ୍ପ୍ଲୟର ସେୟାର ଏବଂ 888 ଟଙ୍କା ଆପଣଙ୍କର କଟିଲା। ଯେରକ ଯେତେବେଳେ ଦରମା ବଢ଼ିଛି, ମୁଁ ଯାଉଛୁ ଯେ ଦରମା ଯେତେବେଳେ ବଢ଼ିଛି, ଆପଣମାନେ ଦେଖନ୍ତୁ, ଯେତେବେଳେ ଦରମା ଆପଣମାନଙ୍କର ହେଇଗଲା କେତେ? 13,800 ଟଙ୍କା। ଦେଖନ୍ତୁ, 13,800 ଟଙ୍କାରେ ଆପଣଙ୍କର କଟିଲା ୱେଜେସ୍, ଯେଉଁଟାକି 1656 ଟଙ୍କା କଟିଲା। ଯେତେବେଳେ 1656 ଟଙ୍କା ଆପଣଙ୍କର କଟିଲା, ସେତେବେଳେ ତାର ଯେଉଁ ଏମ୍ପ୍ଲୟର ସେୟାରଟା ଦେଲା 506 ଟଙ୍କା। ଦେଖନ୍ତୁ, 506 ଟଙ୍କା ଦେଲା ଏମ୍ପ୍ଲୟର ସେୟାରଟା ଏବଂ ପେନ୍ସନ୍ ସ୍କିମ୍ଟା ଦେଲା 1150 ଟଙ୍କା। ଯେଟାକି ଏଇ ଯେଉଁ 1150 ଟଙ୍କା ଆପଣଙ୍କୁ ସେଇଟା ବାଲାନ୍ସରେ ଶୋ କରେ ନାହିଁ। ଏଇ ଟୋଟାଲ୍ ବାଲାନ୍ସ ଆମେ ଯେତେବେଳେ ଦେଖୁ, ଆପଣମାନେ ଯେତେବେଳେ ବାଲାନ୍ସ କ୍ଲିକ୍ କରନ୍ତି, ସେତେବେଳେ କ'ଣ କରାଯାଏ ନା, କିପରି ସେ ବାଲାନ୍ସ ଦେଖାଏ ଇପିଏଫ୍, ଏଇ ଟୋଟାଲଟା ଏଡ଼୍ ହେଇଯିବ। ପୁରା ବର୍ଷ ବର୍ଷ ଯେତିକି ବାଲାନ୍ସ ଥିବ, 2018, 19, 20, 21, 22, 23ରେ ଯେତିକି ଥିବ, ଏଇ ଯେଉଁ 1656 ଯାହା ଯାହା କଟିକି 888 ଯାହା ଥିବ, ସିଏ ମିଶିଯିବ, ପ୍ଲସ୍ ଇଏ 506 6କୁ ସିଏ 272 ମିଶିକି ଯାହା ଥିବ, ସେଇଟାକୁ ବାଲାନ୍ସ ଦେଖେଇବ। ଏଇ ବାଲାନ୍ସଟା କେବେ ବି ଆପଣଙ୍କୁ ଦେଖାଯାଏ ନାହିଁ। ଏଇଟା କେବଳ ଆପଣ ପାସବୁକ୍କୁ ଦେଖିପାରିବେ। ଆଉ ଯଦି ଜାଣିପାରୁନାହାନ୍ତି କିପରି ପାସବୁକ୍ ପ୍ରିଣ୍ଟିଂ କରିବେ, ତାହା ମଧ୍ୟ ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ, ମୁଁ କହିଦେବି। ତ ଆମେ ଚାଲନ୍ତୁ ଆଜିର ହିସାବ କରିବା, ପ୍ରକୃତରେ ଆମେ ଆକ୍ଚୁଆଲି କେତେ ଟଙ୍କା ପାଇବା। ତ ମୁଁ ଏଇଟା ଭିଡ଼ିଓ ଶେଷରେ ପହଞ୍ଚି ଯାଉଛି। ଏଇଟା ଇପିଏଫ୍ର। ଦେଖନ୍ତୁ, ଆମର ପୁରିବାକୁ ଆହୁରି ବାକି ଅଛି କେତେ ମାସ? ଦେଖନ୍ତୁ, ବାକି ଅଛି ପୁରିବାକୁ, ମୁଁ କହିଦେଉଛି। ଏଇଠି ଗୋଟେ ଲକ୍ଷ୍ୟ କରନ୍ତୁ ଆପଣ, ଏଇଟା ଆସୁଛି ଏପ୍ରିଲ 2023 ପର୍ଯ୍ୟନ୍ତ ଇପିଏଫ୍ଟା ଡିପୋଜିଟ୍ ହେଇଛି ଯେ ଏପ୍ରିଲ 2023 ପର୍ଯ୍ୟନ୍ତ ଇପିଏଫ୍ ଦିଆହେଇଛି। ତେଣୁ ମେ, ଜୁନ୍, ଜୁଲାଇ, August, September, October, November, December, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆମର ଇପିଏଫ୍ କ୍ଲୋଜ୍ ହେବ। ଦେଖନ୍ତୁ କେବେ ଲେଖା ହେଇଛି ଏଠି ନା, ହେଉଛି 31/3/2024ରେ ହେଉଛି ଇପିଏଫ୍ଟା କ୍ଲୋଜ୍ ହେବ। ତେଣୁ 31/3/2024ରେ ଇପିଏଫ୍ କ୍ଲୋଜ୍ ହେବ ବୋଲି କ୍ଲୋଜିଂ ବାଲାନ୍ସ ଅଲରେଡ଼ି ଆପଣ ଲେଖା ହେଇଛି। ଏଇ କ୍ଲୋଜିଂ ବାଲାନ୍ସ ପରେ ଆପଣ କ'ଣ କରିପାରିବେ? ଏଠି ଯେଉଁ ଆପଣମାନଙ୍କର ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ଏଇଟା ହେଲା କ୍ଲୋଜିଂ ବାଲାନ୍ସଟା। କେଟା 31/3/2024ରେ ଆପଣ କ୍ଲୋଜ୍ ହେବ। ଯେଉଁ କ୍ଲୋଜ୍ ହେବ, ଏଇ ଯେଉଁ 46,901 ଟଙ୍କା ଅଛି, ଏଇଟା ଆପଣଙ୍କୁ ଦେଖାଯାଏ ନାହିଁ, କେବେ ବି ଆମେ ଦେଖାଉ ନାହିଁ। ଏଇଟା କେବେ ବି ମେସେଜର ଦେଖାଇ ପାରିବେ ନାହିଁ ଆପଣମାନେ। ଆପଣମାନେ ଇପିଏଫ୍ ବାଲାନ୍ସ ଯଦି ଏଇଖିନି ଚେକ୍ କରିବେ ଯାହାର ବି, ସିଏ ଏବେ 75,441 ଏବଂ 23,556, ଏଇ ଏତିକି ବାଲାନ୍ସ ଆପଣ ଏଡ଼୍ ହେଇଯିବ। ତେଣୁ ଆପଣଙ୍କୁ ଏ 75 23 ପାଖାପାଖି ଆସିଯାଉଛି ବୋଧେ, 5 3 8 7 2, 96,000, 97,000 ପାଖାପାଖି ଆସିଯାଉଛି। 97,000 ଟଙ୍କା ଆପଣଙ୍କ ବାଲାନ୍ସ ଦେଖେଇବ। କିନ୍ତୁ ଏଇ ଯେଉଁ 46,901 ଟଙ୍କା ଅଛି, ଏଇଟା ବାଲାନ୍ସ ଦେଖେଇବ ନାହିଁ। ମନେ ରଖନ୍ତୁ, 97,000 ଟଙ୍କାର ଆପଣ ଦେଖେଇବ। କିନ୍ତୁ ମୋର କହିବା କଥା, ଆମେ ପ୍ରଥମେ ଜାଣିବା ଯେ ଆମର କେତେ ଟଙ୍କା ଆଉ ପାଇବା, କେତେ ମାସରେ କେତେ ଟଙ୍କା ପାଇବା। ତ ଏଇ ଯେଉଁ ହିସାବଟା ଆପଣମାନଙ୍କର ଦେଲେ, ଏଇଟା ମୁଁ ଯେଉଁ କରିବି, ଏଇଟା ହିସାବଟା ତ କରିବି। ପ୍ରଥମେ ଆମେ ହିସାବ କରିବା ଆଉ କେତେ ମାସ ଆମର ବାକି ଅଛି। ତ ଦେଖନ୍ତୁ, ଆମର ବାକି ଅଛି ମେ, ଜୁନ୍, July, August, September, October, November, December, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ତାହେଲେ ଆହୁରି 11 ମାସ ବାକି ଅଛି। ତାହେଲେ ଏଇ ଯେଉଁ 11 ମାସ ଆମର ବାକି ଅଛି, 11 ମାସରେ ଆମେ କେତେ ଟଙ୍କା EPF ପଇସା ପାଇବା, ଆପଣମାନେ ଦେଖନ୍ତୁ। 11 ମାସରେ ଆମର ଗୋଟେ ମାସରେ ବର୍ତ୍ତମାନ EPF କରୁଛୁ 13,800 ଟଙ୍କାରେ 1656 ଟଙ୍କା କଟୁଛୁ। ମୁଁ ଏକାଥରେ ଡାଇରେକ୍ଟ ହିସାବ କରିଦେଉଛି। 1656 ଟଙ୍କା ସରକାର ଦେବ, ପେନ୍ସନ୍ ସ୍କିମ୍ ଆଉ ଏମ୍ପ୍ଲୟର ସ୍କିମ୍ ମିଶେଇକି ମୁଁ କରିଦେଉଛୁ, ସିଏ ବି ଦେବ 1656 ଟଙ୍କା। ତାହେଲେ 1656, 1656 କେତେ ହେଲା ନା 3200 ଆସିବ ଆପଣଙ୍କର, 3264 ଟଙ୍କା। ଯେଉଁ 3264 ଟଙ୍କା ଆପଣଙ୍କର ଆସିଲା, 3264 ଇଣ୍ଟୁ 11 ମାସ ଯଦି ମୁଁ କରିଦିଏ, ଏ 3264 ଇଣ୍ଟୁ 11 ମାସ ଆପଣ ଲକ୍ଷ୍ୟ କରନ୍ତୁ କେତେ ଆସୁଛି। ମୁଁ କହୁଛୁ, 3264 ଇଣ୍ଟୁ 11 ମାସ କଲେ, 3264 ଗୁଣନ 11 ମାସ ଆପଣଙ୍କୁ କଲେ ଆପଣଙ୍କର ଆସିଲା ଟୋଟାଲ କେତେ? 35,904 ଟଙ୍କା। 35,904 ଟଙ୍କା ଆହୁରି ଡିପୋଜିଟ୍ ହେବ ବର୍ଷ ସରିଲା ପରେ। କେବେ? 31/3/2024 ସୁଦ୍ଧା ଏତିକି ପଇସା ଡିପୋଜିଟ୍ ହେଇଯିବ। ତେଣୁ ବର୍ତ୍ତମାନ ଆପଣଙ୍କର ହିସାବରେ ଆମେ ଯଦି ହିସାବ କରିବା, 35,904 ଟଙ୍କା ଟୋଟାଲ ପ୍ଲସ୍ ଏଠି ରହିଛି 75,000 ଟଙ୍କା ଆମ ଆକାଉଣ୍ଟରେ ଅଛି, 441 ଟୋଟାଲ ପ୍ଲସ୍ ଏଠି ଅଛି, ଏଇଟା ହେଉଛି ଆମର, ଏଇଟା ହେଉଛି କି 75,441ଟା ହେଉଛି ଆମର ଏମ୍ପ୍ଲୟି ସେୟାର, ଯେଟା ଆମ ପଇସାରୁ କାଟା ହେଇକି ରଖାହେଇଛି। ଏଇଟା ହେଉଛି ଏମ୍ପ୍ଲୟି ସେୟାର, ଯେଉଁଟାକି 3%ର। ତ ଇଏ ରହିଲା 23,556 ଟଙ୍କା ଯୁକ୍ତ ଆଉ ଗୋଟେ ବର୍ତ୍ତମାନ ପେନସନ୍ଟା ମୁଁ ଯଦି ମିଶାଇବି, ଯୁକ୍ତ ପେନସନ୍ଟା ଯଦି କରିମି, 46,901 ଟଙ୍କା। ସବୁଗୁଡ଼ାକୁ ମିଶାଇଲା ପରେ ଆପଣଙ୍କର ଆସିବ କେତେ ନା, ଆପଣଙ୍କର ଆସିବ କେତେ ନା 1,82,330 ଟଙ୍କା। ଏ ଭିତରେ ଆହୁରି ଗୋଟେ ପାଠ ରହିଛି। ଏଇ ଯେଉଁ ଆସିଲା 1,82,330, ଆର ବର୍ଷକୁ ଆପଣ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ପାଇବେ। ୟା ଭିତରେ ଆହୁରି ଗୋଟେ ପାଠ ହେଇଛି କ'ଣ ନା, ପ୍ରତ୍ୟେକର ମାର୍ଚ୍ଚ ମାସରେ କ'ଣ ହୁଏ ନା EPFର ଇଣ୍ଟରେଷ୍ଟଟା କାଲକୁଲେସନ୍ ହୁଏ। କିନ୍ତୁ ଆପଣମାନେ ଦେଖନ୍ତୁ, ଏଥର ମାର୍ଚ୍ଚରେ EPFର ଇଣ୍ଟରେଷ୍ଟଟା ଆପଣମାନଙ୍କର କାଲକୁଲେସନ୍ ହେଇନାହିଁ ଏପର୍ଯ୍ୟନ୍ତ। ମୁଁ ଦେଖୁଥିଲି, ହେଇ ଦେଖନ୍ତୁ ଇଣ୍ଟରେଷ୍ଟ ଡିଟେଲ୍, ଏ ଯେଉଁ ଇଣ୍ଟରେଷ୍ଟ ଡିଟେଲ୍ସ ଏନ୍ କାଲକୁଲେସନ୍ ହେଇନାହିଁ। 2023ର ମାର୍ଚ୍ଚର ଇଣ୍ଟରେଷ୍ଟଟା କାଲକୁଲେସନ୍ ହେଇନାହିଁ। ଯେହେତୁ ଇଣ୍ଟରେଷ୍ଟଟା କାଲକୁଲେସନ୍ ହେଇନାହିଁ, ଇଏ ଇଣ୍ଟରେଷ୍ଟ କାଲକୁଲେସନ୍ ହେବ ଏବଂ 2024ରେ ଯଦି ଇଣ୍ଟରେଷ୍ଟ କିଛି କାଲକୁଲେସନ୍ ହେବ, ତେବେ ଅଟୋମେଟିକାଲି ଆପଣଙ୍କର ଯେଉଁ ବାଲାନ୍ସ ଥିଲା, ମୋର କହିବା କଥା, ଯେଉଁ ବାଲାନ୍ସ ଥିଲା ଲକ୍ଷେ କେତେ 82,330 ଟଙ୍କା, ସେଇ ବାଲାନ୍ସଟା ଆହୁରି କିଛି 2-3 ହଜାର ବଢ଼ିଯିବ ଆପ୍ରକ୍ସିମେଟଲି। ତେଣୁ ଆପଣମାନେ ଭାବନ୍ତୁ, ଲକ୍ଷେ ହେଉଛି ପାଖାପାଖି 85,000 କି 84,000 ଏଇ ଭିତରେ ଆପଣମାନେ ପାଇବେ। ତେଣୁ ଆପଣମାନେ ଭାବିଥାନ୍ତୁ, 1,85,000 ଭିତରେ ଆପଣମାନେ ରାଉଣ୍ଡ ଫିଗର କରିଥାନ୍ତୁ। କିନ୍ତୁ ମୋର ଏଠି କହିବା କଥା, ଯେଉଁ ଜୁନିୟର ଟିଚର ମାନେ, ଯେଉଁ ଭାଇ ଭଉଣୀମାନେ ମୋର ଅଲରେଡ଼ି EPF ଉଠେଇ ଦେଇଛନ୍ତି, ଧର କିଏ ବି 90,000 ଉଠେଇ ଦେଇଛି କି କିଏ 80,000 ଉଠେଇ ଦେଇଛି, ତାହେଲେ ଆଉ କେତେ ଟଙ୍କା ପାଇବେ ନା, ଯେଉଁ 80,000 ଉଠେଇଛନ୍ତି ସେମାନେ କେଟାରୁ ଉଠେଇଛନ୍ତି ନା, ଏଇ ଦୁଇଟା ଜିନିଷରୁ ଆପଣ ଉଠେଇ ପାରିବେ। ପ୍ଲସ୍ ମାରିଦେଉଛି ମୁଁ, 72,129, 22,554 ଯଦି ଆମେ ମିଶାଇବା କେତେ ହେବ? 72 ଇଏ 22, ଆପଣମାନଙ୍କର ଏଇଟା ଆସୁଛୁ 2 2 4, 7 2 9, 94,000 ଟଙ୍କା ଆସୁଛୁ। ଆପଣମାନେ ଅତି ବେଶୀରେ ଏଇ 94,000 ଟଙ୍କା ହିଁ ଆପଣମାନେ ଏବେ ଆଡ଼ଭାନ୍ସ ଉଠେଇ ପାରିବେ, ବା ଯେଉଁମାନେ ବି ଉଠେଇଥିବେ 94,000 କି 95,000 ଟଙ୍କାରୁ କେବେ ଅଧିକା ଆସିନଥିବ, ଅଧିକା ଉଠେଇ ପାରିବେ ନାହିଁ। କାହିଁକି ମୁଁ କହିଦେଉଛି ନା, ଏଇଟା ହେଉଛି ହାଏଷ୍ଟ ଆମାଉଣ୍ଟ ଯେଟାକି ଉଠେଇ ପାରିବା ନାହିଁ, ଉଠେଇ ପାରିବା। କିନ୍ତୁ ଏଇ ଯେଉଁ 44,000 ଆକୁ ଉଠେଇ ହେବ ନାହିଁ ଯେପର୍ଯ୍ୟନ୍ତ EPF close ହେଇନି। ଏବଂ ଏଇ ଯେଉଁ 94,000ରୁ ମୁଁ ମଧ୍ୟ 90,000 ଟଙ୍କା ଅଲରେଡ଼ି ଉଠେଇଛି ଡାଇରେକ୍ଟ। କେବଳ କେଉଁ ଗ୍ରାଉଣ୍ଡରେ ଉଠିପାରିବ ଏଟା ହିଁ ମନେ ରଖନ୍ତୁ, ମୁଁ ଖାଲି କହିଦେଉଛି, କନଷ୍ଟ୍ରକ୍ସନ୍ ଅଫ୍ ହାଉସ୍, କେବଳ ଏଇ ଗ୍ରାଉଣ୍ଡରେ ଉଠିପାରିବ ହେଲା, ଅନ୍ୟ କୌଣସି ଗ୍ରାଉଣ୍ଡରେ ଉଠିପାରିବ ନାହିଁ। ଇଲନେସ୍ ଫିଲନେସ୍ରେ ଉଠିପାରିବ ନାହିଁ। ତାର ପ୍ରୋସିଡ଼ିଓର ଅଛି, କେଟାରେ କେତେ ଟଙ୍କା ଉଠିବ, ମୁଁ ତାକୁ ଗୋଟେ ଭିଡ଼ିଓ ବନେଇବି, ଇନ୍ ଡିଟେଲ୍ ଆପଣଙ୍କୁ ଦେଖିବି। ତ ଯେଉଁ 90,000 ହେଉଛି ମୋର ଉଠିଯାଇଛି ଅଲରେଡ଼ି, ଉଠେଇ ଆଣିଛି, ତେଣୁ ଆଉ ଆପଣମାନେ କେତେ ଟଙ୍କା ଅଛି ପାଇବେ ନା, ଆଉ ମୁଁ ପାଇବି ମୋର ଏଇ 90,000 ଟଙ୍କାଟା ଏଇ ଗ୍ରାଉଣ୍ଡରେ ମାଇନସ୍ ହେଇଛି। ବର୍ତ୍ତମାନ ମୁଁ ସେଇ ଭିଡ଼ିଓଟାକୁ ଆପଣଙ୍କୁ ଦେଖାଉଛୁ, ସେଇ ସ୍କ୍ରିନ୍ଟା ଯେଉଁ ମାଇନସ୍ ହେଇଛି ଆଉ କେତେ ଟଙ୍କା ମୋର ଅଛି। ଦେଖନ୍ତୁ ଆପଣମାନେ, ସ୍କ୍ରିନ୍ଟା ମୁଁ ଦେଖାଉଛି ଆପଣ ଦେଖନ୍ତୁ, ଆପଣଙ୍କ ଆଗରେ ବର୍ତ୍ତମାନ ଏଇ ସ୍କ୍ରିନ୍ଟି ଆସିଗଲା ମୋର। ଦେଖନ୍ତୁ, ଏଇଠି ୱିଡ୍ରାଲ୍ ହେଇଛି, କେତେ ଟଙ୍କା ୱିଡ୍ରାଲ୍ ହେଇଛି ନା।
ନା ଏଇଠି 90,000 ଟଙ୍କା ୱିଡ୍ରାଲ୍ ହେଇଯାଇଛି। 90,000 ଟଙ୍କା କେମିତି ୱିଡ୍ରାଲ୍ ହେଇଛି ଦେଖନ୍ତୁ। କ୍ଲେମ୍ ଏଗନେଷ୍ଟ ପାରା 16B1Cରେ ମୁଁ ଉଠେଇଛି। କ'ଣ ଉଠେଇଛି? ଏଠି 90,000 ଟଙ୍କା ଉଠେଇଛି। 75,400 ପ୍ଲସ୍ 16,400, 75,400, 14,600, ଦୁଇଟାକୁ ମିଶାଇ ଦିଅନ୍ତୁ ଆପଣ, 90,000 ଟଙ୍କା ହେଇଯିବ। ଯେଉଁ 90,000 ଟଙ୍କା କେଠୁ କଟିଛି ମୋର? ସେଇ ମୋର କଟିଛି ଏମ୍ପ୍ଲୟ ସେୟାର ଆଉ ଏମ୍ପ୍ଲୟର ସେୟାର। ପେନସନ୍ ସ୍କିମ୍ରୁ ପଇସା କଟାଯାଇପାରିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ପେନସନ୍ ସ୍କିମ୍ ଜୁନ୍ ପର୍ଯ୍ୟନ୍ତ ଯୋଡ଼ି ଯାଇଛି, ଯୋଡ଼ିକି 49,201 ଟଙ୍କା ହେଇଯାଇଛି। ଏବଂ ଏଠି ମୋର ହେଇଯାଇଛି କଟିକି 14,600 ମାଇନସ୍ ହେଇକି 9,968 ଟଙ୍କା, 3,353 ଟଙ୍କା। ତେଣୁ ଏଇ ସବୁ ପଇସାକୁ ଯଦି ମୁଁ ମିଶାଇ ଦେବି, ପ୍ଲସ୍ ଆଉ ଯେଉଁ ମୋର ଯେତିକି ମାସର ମିଶାଇ ଦେବି, ତେବେ ସିଏ ବି ସେଇ ଆସିବ, 1,82,000 ପାଖାପାଖି ପଇସା ଆସିବ ବା 1,85,000, ଯଦି ଇଣ୍ଟରେଷ୍ଟ ଫିଣ୍ଟରେଷ୍ଟ କାଲକୁଲେସନ୍ ହେଇନି ହେଲେ ଆସିବ। ତେଣୁ ଏଇଟା ମୁଁ ଉଠେଇଛି, ଆପଣ ଆଗରେ ଦେଖିଲେ, ହାର୍ଡ଼ଲି ମୁଁ ଉଠେଇଛି 90,000 ଟଙ୍କା। ତ ଆପଣମାନେ ଜାଣିପାରିଲେ କିପରି ଆମେ ଉଠେଇବା। ତେଣୁ ଆପଣମାନେ ଯେଉଁ ସବୁ ଭାବୁଛନ୍ତି ମୁଁ 90,000 ଉଠେଇ ଆଣିଛି, ଆଉ 20-30 ହଜାର ପାଇବି, ଯିଏ 80,000 ଉଠେଇଥିବ ସେ 20,000 ପାଇବ, ସେଇଟା କାହା କେ ବାଲାନ୍ସଟା ଦେଖୁଛି? ଏଇ ବାଲାନ୍ସଟା। ତେଣୁ ମୁଁ ଯେଉଁ 90,000 ଉଠେଇଛି, ଆଉ 9 3 13,000 ଟଙ୍କା ମୋର ବାଲାନ୍ସ ଦେଖିବାକୁ ପଡ଼ୁଛି। ବର୍ତ୍ତମାନ ଇପିଏଫ୍ର ମୋର ବାଲାନ୍ସ ଦେଖାଉଛି ଆଉ 13,000 ଟଙ୍କା। କିନ୍ତୁ ଏଇ ଯେଉଁ 49,000 ଟଙ୍କା ଇଏ ଲୁଚିକି ଅଛି, ଏଟା ଦେଖୁନି, ଯଦି କ୍ଲୋଜ୍ ହେବ ପାଇବେ। ଠିକ୍ ସେ ଆପଣ ଯିଏ 80,000 ଉଠେଇଥିବେ, ଆଉ 20 30 20 23,000 ଟଙ୍କା ଥିବ। ତ ଏଇଭଳି ଭାବରେ ବାଲାନ୍ସଟା ଆସୁଛି। ତ ଆପଣମାନେ ଜାଣିପାରିଲେ ଇନ୍ ଡିଟେଲ୍ ଭିଡ଼ିଓଟା କେର କିସ ହେଇପାରିବ। ତ ଏଇ 49,000, ଇଏ 9,000, ଇଏ ସବୁ ମିଶିଲେ 1,82,000 ଆସିଲା। ଏବଂ ଏଇ ଯେଉଁ 1,82,000ରୁ ଯିଏ ଯେତେ ଉଠେଇଛନ୍ତି, ଆଉ ଇଣ୍ଟରେଷ୍ଟ ଧରନ୍ତୁ ଆଉ 2-3 ହଜାର, 1,85,000 ରାଉଣ୍ଡ ଫିଗର କରିଦେବା। ଏବଂ ଆଉ ଯେଉଁ ଯାହା ରହିଲା, ଯେ 90,000 କିଏ 80,000 ଯିଏ ଉଠେଇଛନ୍ତି, ରେଷ୍ଟ ହିସାବ କରନ୍ତୁ ଆଉ କେତେ ଟଙ୍କା ପାଇବେ, ମାଇନସ୍ କରିଦେବେ, ସେ ଆଉ ସେତେ ଟଙ୍କା ପାଇବେ। ଯିଏ 90,000 ଉଠେଇଛନ୍ତି ଆଉ 90,000 ପାଇବେ କି 95,000 ପାଇବେ। ଯିଏ 80 ଉଠେଇଛନ୍ତି ଆଉ ହେଉଛି ଲକ୍ଷେ 5 ପାଖାପାଖି ପାଇବେ, ଏଇଭଳିଆ ପାଇବେ। ତ ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ଭଲ ଲାଗିଥିବ। ତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ସୂଚନା ଥିଲା, ହିଣ୍ଟସ୍ ଥିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କିପରି ଆପଣ ଇପିଏଫ୍ର ଚାହିଁଲେ ଏବେ ବି କ୍ଲେମ୍ ଷ୍ଟାଟସ୍ କରିକି ଯଦି ପଇସା ଦରକାର ଅଛି ଉଠାଇ ପାରିବେ। ଏବଂ ଆଉ ଗୋଟେ ଭିଡ଼ିଓ ବନେଇବି କେଉଁ ଗ୍ରାଉଣ୍ଡରେ କେତେ ଟଙ୍କା ଉଠାଇ ପାରିବେ। ତ ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ଭିଡ଼ିଓ ନେଇ, ସେତେବେଳେ ମୋତେ ଦିଅନ୍ତୁ ବିଦାୟ।